तो क्या मैं मर जाऊं? मेरी कोई फीलिंग्स नहीं है? ਤੁਹਾਡਾ ਕੁੱਤਾ ଟମି, ਸਾਡਾ ਕੁੱਤਾ ਕੁੱਤਾ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରଣ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ଆଉ ଆଜି ବହୁତ ବଡ଼ ଦିନ ଆମ ଓଡ଼ିଶାରେ ତ ବହୁତ, ମାନେ ପଣା ସଂକ୍ରାନ୍ତି ବହୁତ ବହୁତ ବଢ଼ିଆ ସେ ହୁଏ। ଆଉ ଆମର ଛତୁଆ ପଣା ସବୁ ବନାଯାଏ ଆଜି। ବଟ୍ ମୁଁ ଆଜି ପୁରା ଡଲ୍। ଶକ୍ତିଙ୍କର 2 days birthday party celebration ହେଇଥିଲା, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ମାନେ ମୁଁ ପୁରା ସେ ହଚପଚରେ ଟାୟାର୍ଡ଼ ହେଇଯାଇଛି। ତାପରେ କ'ଣ କରେ, ଆଜି ସକାଳୁ ବୋଧେ ମେ ବି କାଲି ଲେଟ୍ ନାଇଟ୍ ହେଇଗଲା ବହୁତ, 12ଟା 1 ହେଇଗଲା ବୋଧେ, ଇନଡାଇଜେସନ୍ ହେଇଯାଇଛି କି ମୋତେ ବାନ୍ତି ବାନ୍ତି ଲାଗୁଛି, ଏତେ ଅନଇଜି ଫିଲ୍ ହେଉଛି। ମୁଁ ଆଜି ଏତେ ଅନଆକ୍ଟିଭ୍ ଲାଗୁଛି, ମୋତେ ଲାଗୁଛି ମୁଁ ଖାଲି ଶୋଇପଡ଼ିବି। ବହୁତ କଷ୍ଟରେ ଗାଧେଇ ପାଧେଇକି ଶାଢ଼ୀ ପିନ୍ଧିକି ବସିଛି, ୟାଙ୍କ ପାଇଁ ଜଗିଛି। ଏବେ ଟିକେ ମାର୍କେଟ ଗଲେ ସବୁ ଫଳମୂଳ ଟିକେ ନେଇକି ଆସିବି ପୂଜା କରିବାକୁ। ଛତୁଆ ଘରେ ବନେଇବାକୁ ଆଉ ମୋର ପେସେନ୍ସ ନାହିଁ, ମାର୍କେଟ ଛତୁଆ କିଣିକି ନେଇ ଆସିବି। ଆଉ ଭଲ ଲାଗୁନି ମୋତେ କିଛି ବି। ପାଣି ଟିକେ ପିଏ। ଯେତେ ଯାହା ହେଲେ ବି ନା, କ'ଣ କଲ, ଆମ ଓଡ଼ିଆ ଘରର, ମାନେ ଯେହେତୁ ଆମେ ସବୁ ଓଡ଼ିଆ ଘରର, ଟିକେ ପୂଜା ପାଠ ନ କଲେ ଭଲ ଲାଗିବନି। ଆଉ ସ୍ପେଶିଆଲି ଆଜି ପଣା ସଂକ୍ରାନ୍ତି, ଯାହା ଯେମିତି ହେଉଛି, ଯେତିକି ସମୟ ଗଡ଼ୁଛି, ଗଡ଼ିକି ଟିକେ ଠାକୁରଙ୍କୁ ଟିକେ ଭୋଗ କରିଦିଏ, ପଣା ଭୋଗ। ବାକି ତାପରେ କିଛି ହଉ କି ନ ହଉ। ତ ଆମର ପଣା ବନା ହେବ ଠାକୁରଙ୍କ ପାଇଁ। ତ ମୁଁ ଏଇଠି ଆମର ନେଇଛି ଆମର କଞ୍ଚା କ୍ଷୀର, ଆଉ ଏ କ୍ଷୀରରେ ପଡ଼ିବ ଆମର ଛତୁଆ। ମୁଁ ଆକ୍ଚୁଆଲି କିଣା ଛତୁଆ ୟୁଜ୍ କରୁଛି। ନଡ଼ିଆ କୋରା, ଯେଉଁ କଦଳୀକୁ ଟିକେ ଏମିତି କାଟିକି ଦେଇଦେବା। ଯାହା ବି ଫଳମୂଳ ଆପଣ ଦେଇପାରିଲେ। ଆଉ ପାଚିଲା ଆମ୍ବ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଇଥିପାଇଁ ପାଚିଲା ଆମ୍ବ ବି ମୁଁ ଟିକେ ଏଥିରେ ପକେଇବି। ଏ ଦେଖ ପାଚିଲା ଆମ୍ବ। କାକୁଡ଼ି ବି ଟିକେ ଆମର ଛୋଟ ଛୋଟ କାଟିକି ପକେଇଦେବା। ଆପଣ ଚାହିଁଲେ ଗ୍ରେଟ୍ କରିକି ବି ପକେଇଦେବେ, ମୁଁ ଟିକେ କାଟି। ଆଉ ଇଏ ହେଲା ଆମର ଡାଳିମ୍ବ ମଞ୍ଜି। ତାପରେ ରହିଲା ଆମର ଗୁଡ଼। ତ ବର୍ତ୍ତମାନ ମୁଁ ଏଇଠି ଆମର ସବୁ ଭୋଗ ଥାଳିଆରେ ଭୋଗ ବାଢ଼ି ଦେଉଛି, କାହିଁକି ଯେ ଆମର ଗୋଟେ ହେଉଛି ଆମର ଠାକୁରଙ୍କ ପାଖରେ, ଗୋଟେ ଆମର ମଙ୍ଗଳାଙ୍କ ପାଖରେ, ଗୋଟେ ଆମ ଇଷ୍ଟଦେବୀଙ୍କ ପାଖରେ, ଆଉ ଗୋଟେ ତୁଳସୀ ମାଙ୍କ ପାଖରେ। ତ ସବୁଆଡ଼େ ମୁଁ ଭୋଗ ଏଇଠି ଆମର ଭୋଗ ଥାଳିଆରେ ଦେଇଦେଉଛି। ଆଉ ପୁରା ଘର ଆମର ଆଜି ପୁରା ଠାକୁରଙ୍କ ପଣା ଭୋଗ ଲାଗିବ। ଆଉ ଠାକୁରଙ୍କୁ ଭୋଗ ହେଇସାରିଲା ପରେ ଏଇଠି ବର୍ତ୍ତମାନ ଆମ ପାଇଁ ମୁଁ ବନେଇ ଦେଉଥିଲି ଛତୁଆ। ଆଉ ଏଇ ଛତୁଆରେ କେବଳ ମୁଁ ଗୋଟେ ଜିନିଷ ଆଡ଼୍ କରିଛି, ମୁଁ କ୍ଷୀର ଏଥିରେ ଆଡ଼୍ କରିନି, ଆଉ ପାଣିରେ ବନେଇଛି, ଆଉ ଏଥିରେ ଅମୁଲ ପକେଇଛି, ଆଉ ଚିନି ବି ଆଡ଼୍ କରିନି, କାରଣ ଫଳର ସବୁ ମିଠା ଅଛି ଆଉ ଅମୁଲର ମିଠାରେ ବହୁତ ବଢ଼ିଆ ଲାଗେ। ତ ଏଇଠି ଆମର ଟିକେ ଗୁଡ଼ ଦେଇଦେଲି ଆଉ ନଡ଼ିଆ ଦ୍ୱାରା ଟିକେ ଗାର୍ନିସିଂ କରିକି ଆମେ ଏଇଟା ଖାଉଛୁ। ଛତୁଆ ପୂଜାପୂଜି ଚାଲିଲା, ଛତୁଆ ଟିକେ ମୁଁ ଖାଇଦେଉଛି। ବେଡ଼ରୁମ୍ରେ ବସିକି ଖାଉଛି ଏକୁଟିଆ ଏକୁଟିଆ। ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିଲେ ବସିକି ଖାଇବାକୁ ବି ପସନ୍ଦ କରୁନା। କିଛି ନଥିବ, ଖାଲିଟା ଝଗଡ଼ା କରିବେ। ଏତେ ସୁନ୍ଦର କାଲି ବର୍ଥଡେ ସେଲିବ୍ରେଟ୍ କଲି, ସବୁ କଲି, ଆଜି ସକାଳୁ ଉଠିଲେ ଗେଁ ଗେଁ। କିଏ ସେଗୁଡ଼ା ସବୁବେଳେ ଶୋଇବ, ସେଗୁଡ଼ା ସବୁ ଦେଖିବା ବେକାରିଆ କଥା। ଭଲ ନାହିଁ, ମନ୍ଦ ନାହିଁ, ପୂଜା ପୂଜା ନାହିଁ, କିଛି ନାହିଁ ହେଲା। ସବୁବେଳେ ବାହାରେ ଥିବେ, ଏକୁଟିଆ ମୁଁ ପୂଜା କରୁଥିବି। ହେବିନି ଆଜି କଥା, ମାନେ ହେବିନି। ନୂଆ ବର୍ଷ ହଉ ଥାଉ କି କ'ଣ ଥାଲେ ଥାଉ, ବେଳେବେଳେ ଏତେ ଫ୍ରଷ୍ଟ୍ରେଟ୍ ଲାଗେ ନା, ସବୁ ଦୁନିଆ ଛାଡ଼ି ଦେଇକି ପଳେଇଯିବା ଭଲ। ଏ ଘର ସଂସାର ମୋହ ମାୟା କିଛି ନୁହଁ ହେଲା। ସବୁ ମଣିଷ ହେଉଛି ସେଲ୍ଫିସ୍। ସ୍ତ୍ରୀ ଏକା ସ୍ୱାମୀ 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 ସ୍ୱାମୀ, ମୋ ସ୍ୱାମୀକୁ ଖାଇବାର ଅଛି, ମୋ ସ୍ୱାମୀକୁ ଖାଇବାକୁ ଦେବାର ଅଛି, ମୋ ସ୍ୱାମୀ ଏଇଟା, ମୋ ସ୍ୱାମୀ ସେଇଟା, ଏମିତି ହେଇକି ଖାଲି ସ୍ତ୍ରୀ ମାନେ ଏମିତି ହେଉଥିବେ। ସ୍ୱାମୀମାନଙ୍କୁ ସେସବୁ କେବେ ଚିନ୍ତା ନଥାଏ। ସ୍ତ୍ରୀ ମଲେ କ'ଣ, ଗଲେ କ'ଣ, କିଛି ନଥାଏ। ସକାଳୁ କହୁଥିଲି ମୋ ଦେହ ଭଲ ନାହିଁ ବୋଲି, ଟିକେ ସେଠି ବସିକି ହଁ ତ ଦେହ ଭଲ ନାହିଁ, ଆଜି ଯଦି ପୂଜାଟା ଅଛି କ'ଣ କରିଦେବି କି କ'ଣ ନାହିଁ ନା, ଗଲେ ପ୍ରେସିଡେଣ୍ଟର ଧନ୍ଦା କରିବା ପାଇଁ। ପ୍ରେସିଡେଣ୍ଟ ପୋଜିସନ୍ ଗୋଟେ ପାଇଛନ୍ତି ତ ସୋସାଇଟିର, ସେ ଧନ୍ଦାରେ ବୁଲିକି ଆଇଲେ। ଏବେ ଆସିଲେ, ଏବେ ଆମେ ଦିନ 12ଟାରେ ଖାଉଛୁ, ପୂଜା ସରିକି 10:30ରୁ। ନାଇଁ, ହଁ, ସ୍ତ୍ରୀ ଜଗିକି ବସିଥିବ, ସ୍ତ୍ରୀ ଆଗେ ଖାଇବ, ସ୍ତ୍ରୀ ଆଗେ ଖାଇପାରିବନି, ଆଗେ ସ୍ୱାମୀକୁ ଆଗେ ଖାଇବାକୁ ଦେବ। କ'ଣ ପାଇଁ ଏସବୁ ଜିନିଷ? ଯାହାର ଯେତେବେଳେ ଭୋକ ଲାଗିବ ସେ ତାର ଖାଇବ। ମତେ ଲାଗୁନି ମୁଁ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବି। ମୁଁ କାଲି କଥା ହେବା। ଝଗଡ଼ା କରିବେ ଇଏ, ମନେଇବି ମୁଁ।
ମୁଁ ଝଗଡ଼ା କରିନି।
ସେ ଯୋଉ କ'ଣ କୁହନ୍ତି ନା, मेरी कोई फीलिंग्स नहीं है, अपना कुत्ता कुत्ता।
ନା, କହିପାରିଲନି, କହିପାରିଲନି।
କହିଲ କହିଲ ତୁମେ तो क्या मैं मर जाऊं, मेरी कोई फीलिंग्स नहीं है, तेरी फीलिंग्स तेरी ହଉନି।
तेरी फीलिंग्स फीलिंग्स, मेरी फीलिंग्स कोई फीलिंग्स नहीं है।
ହେ, ଏମିତି ନୁହେଁ। ଆଉ ଛାଡ଼, ସେଇ ସେଣ୍ଟେନ୍ସ କଟ୍ ହେଲା। କ'ଣ ଥିଲା କହିଲ? तो क्या मैं मर जाऊं, मेरी कोई फीलिंग्स नहीं है, ତୋଟା କୁତ୍ତା କୁତ୍ତା, ସାଡା କୁତ୍ତା ଟମି।
ଉଲ୍ଟା, ଥଡା କୁତ୍ତା ଟମି, ସାଡା କୁତ୍ତା କୁତ୍ତା।
ଆଚ୍ଛା।
ଥଡା ବୋଲେ ତୋର।
ତୋଟା କୁତ୍ତା ଟମି, ସାଡା କୁତ୍ତା କୁତ୍ତା। मेरी कोई फीलिंग्स नहीं है, नहीं ना, तो क्या मैं मर जाऊं, मेरी कोई फीलिंग्स नहीं है, तोटा कुत्ता टॉमी, साडा कुत्ता कुत्ता। मुझे कोई प्यार ही नहीं करता, मुझे कोई प्यार ही नहीं करता। Such a boring day, such a boring people.
Boring people. ବାହାରୁନ ବୁଲିବ।
ସକାଳୁ ଝଗଡ଼ା କରିକି ମୋ ସହିତ ନୂଆ ବର୍ଷଟାରେ ମୋ ଦିନ ମାନେ 2ଟା ହେଲାଣି, ନା ଭିଡ଼ିଓ ଏଡିଟ୍ କଲି ନା ଭିଡ଼ିଓ ସୁଟ୍ କରୁଛି, ଖାଲି ରାଗ ଭିତରୁ ମୋର ଜଳୁଛି, ତଥାପି ଆସିଲେନି ମୋ ପାଖକୁ।
ଚିନି ଟିକେ ଖାଇ ନିଅ।
ଚିନି ଖାଇବାର ଥିଲେ ତ ଖାଇ ଦେଇଥାନ୍ତି।
ଯାଅ।
ହେଲା।
ଯାଅ, କଣ କରିବ ଯାଅ।
କାହିଁକି ମୁଁ ପଳେଇଲେ ସେ ଟିଭି ଦେଖିବେ।
Moon light, moon night.
କ'ଣ ଖାଇବ? କ'ଣ ଖାଇବ? ଖଟା ଭାତ ଖାଇବ?
ହଁ।
କି ଭାତ? ଖେଚୁଡ଼ି ଭାତ, ଡାଲମା?
ନାଇଁ, ଖଟା ଭାତ ଖାଇବ।
ଖଟା ଭାତ ପକ୍କା? ଆପଣ କହିବେନି?
ଚଟପଟା ଚଟପଟା କଣ ଖାଇବାକୁ ଇଚ୍ଛା ହଉଛି?
ଆଉ କହିବନି ଗ୍ୟାସ୍ ହେଇଗଲା।
କିଛି ଗ୍ୟାସ୍ ହଉନି।
ଖଟା ଭାତ ତ?
ହୁଁ।
ଚଲ, ଆଜି ବନେଇବା ଚିତ୍ରାଣ।
ଚିତ୍ରାଣ।
ଆକ୍ଚୁଆଲି କ'ଣ ହେଇଥିଲା, ଗୋଟେ ସାଙ୍ଗ ଘରେ, ରିଚା ଘରେ ଆମେ ଚିତ୍ରାଣ ମସଲାଟା ବନେଇଥିଲୁ ହେଲା। ସେ ମସଲାଟା ଏତେ ରଖା ହେଇଛି, ଏବେ ଅରୁଆ ଭାତ କରିକି ଚିତ୍ରାଣ ମସଲାଟାକୁ ମିକ୍ସ କରିକି ସରିଲା। ସାଉଥ ଇଣ୍ଡିଆନ୍ ଖାଇବା ବହୁତ ଇଜି। ଆମ ଓଡ଼ିଆ ଲୋକଙ୍କର ଖାଇବା, ଓ ମାଇ ଗଡ୍, ଖେଚୁଡ଼ି ଭାତ, ଏତେ ପରିବା କାଟିବା, ଡାଲମା ନହେଲେ ଘାଣ୍ଟ। ବଟ୍ ସଂକ୍ରାନ୍ତିରେ ଆଜି ଘାଣ୍ଟ ଡାଲମା ଖାଇଥିଲେ ହେଇଥାନ୍ତା। ବନେଇଥିବେ?
ମୁଁ ଖାଇବିନି।
ହଉ, ଚିତ୍ରାଣ ଆଜି ନୂଆ ବର୍ଷ ସ୍ପେଶିଆଲ ଆମର ଚିତ୍ରାଣ ଖଟା ଭାତ। Let's go. ଯାଅ, ମସଲାଟା ନେଇ ଆସ ରିଚା ପାଖରୁ। ତୋଟା କୁତ୍ତା ଟମି, ସେଟା କୁତ୍ତା କୁତ୍ତା। ତମେ ଦେଖିବା କହିଲେ, ମୁଁ ଏତେ ରିପିଟ୍ କଲା ପରେ କହିଲେ, ଏବେ କହିଲ।
କଣ?
ମୁଁ ଯୋଉ ଡାଇଲଗଟା ମାରିଲି।
थोड़ा कुत्ता।
थोड़ा नहीं, स्टार्टिंग ରୁ तो क्या मैं मर जाऊं, मेरी कोई फीलिंग्स नहीं है।
मैं कभी नहीं मरूंगा। थोड़ा कुत्ता टोमी, साडा कुत्ता कुत्ता, फिर भी हमें बिंदास।
ଆଜି ଏଡ଼େ ବଡ଼ ଭଲ ଦିନରେ ହେଲା, ଏଡ଼େ ବଡ଼ ଭଲ ଦିନରେ ଆଜି ମୁଁ ଖାଲି କାନ୍ଦୁଥିଲି। ଷ୍ଟିଲ୍ ତାଙ୍କୁ କିଛି ଫରକ ପଡ଼ୁନଥିଲା। ମୁଁ ହିଁ ଗଲି, ଫୋନ୍ କଲି, ମନେଇଲି। କାଲି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ନଥିଲି ବିରିୟାନୀ, ମଟନ୍ ବିରିୟାନୀ। ଆକ୍ଚୁଆଲି ମଟନ୍ ବିରିୟାନୀ କାଲି ଏତେ ବଢ଼ିଆ ବନିଥିଲା, ଆମର ଜିରା ରାଇସ୍ରେ ଯେଉଁ ମୁଁ ବନେଇଥିଲି, ବହୁତ ବଢ଼ିଆ ବନିଥିଲା। ତ ସେଥିପାଇଁ ଆଜି ମୁଁ ଏଗେନ୍ ଜିରା ରାଇସ୍ ବନଉଛି ଚିତ୍ରାଣ ବନେଇବା ପାଇଁ। ଏଇଗୁলো ମୋତେ ଖଟା ଭାତ ବହୁତ ପସନ୍ଦ ହେଲା। ମୋ ସାଙ୍ଗ ଯିଏ ଶ୍ରାବନ୍ତୀ ବୋଲି ଥିଲା ମୋ କଲେଜରେ, ସେ ତାଙ୍କ ଘରକୁ ଗଲେ ମାଉସୀ ସବୁବେଳେ ଖଟା ଭାତ ବନେଇକି ରଖନ୍ତି, କାରଣ ମୋତେ ବେଶୀ ପସନ୍ଦ ଖଟା ଭାତ। ଏଇଠି ଆମର କଳା ବୁଟ, ଆଉ ଏଇଥିରେ ଆମର କଖାରୁ ଟିକେ, ଆଳୁ, ପୋଟଳ, ବିନ୍ସ, ଗାଜର ସବୁ ଟିକେ ପକେଇ ଦେଇଛି। ଗୋଟେ ମିଶାମିଶି ଗୋଟେ କ'ଣ ବଘରା ତରକାରୀ କରିଦେବା। ଆଉ ଟିକେ ଲୁଣ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ। ସିମ୍ପଲ୍ ଏ ବଘରା ତରକାରୀ କରିବା ପାଇଁ ମୁଁ ଏଇଠି ଦେଖନ୍ତୁ ଟିକେ ଘିଅ ନେଇଗଲି। ଆଉ ଘିଅ ଟିକେ ଗରମ ହେଇ ଆସିଲା ବେଳକୁ ମୁଁ ଏଥିରେ ଆମର ପକାଇ ଦେଉଛି ଜିରା। ଆଉ ଜିରା ସହିତ ମୁଁ ଟିକେ ଆମର ପକାଇଦେବି ଅଦା। ଆଉ ଏଇ ଜିରା ଅଦାକୁ ଜଷ୍ଟ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା।
ତ ବର୍ତ୍ତମାନ ଆମର ଏଇ ଯେଉଁ ସିଝା ଟମାଟର ଥିଲା, ତାକୁ ବି ମୁଁ ଏଇଠି ଆଣିକି ଟିକେ ଭଲସେ କଷିଦେବି। ଆଉ କାହିଁ କହିଲେ ତାର ଯେଉଁ କଞ୍ଚା ସ୍ମେଲଟା ଥାଏ, ଟିକେ ସିଝାଳିଆ ସ୍ମେଲ୍ ଥାଏ, ସେଇଟା ପଳେଇବ। ଆଉ ଦେଖନ୍ତୁ, ମୁଁ ଏଇଟା ଯେତେବେଳକୁ ଆମର ଭାଜିବି, ସେତେବେଳକୁ ଜଷ୍ଟ ମାନେ କ'ଣ କରୁଛି, ମୁଁ ଆମର ଯେଉଁ ସିଝା ତରକାରୀ ଯେଉଁ ସିଝେଇଥିଲି, ତାର ଟିକେ ପାଣି ଦେଇଦେଉଛି, କାରଣ ବେଶୀ ଶୁଖିଲା ହେଇଗଲାଣି। ଆଉ ଏଇଟାକୁ ଜଷ୍ଟ ଆମେ ଟମାଟରକୁ ଟିକେ ସମୟ ପାଇଁ ଭଲ ଭାବରେ କଷିଦେବା। ଟମାଟର କଷି ହେଇଗଲା ବେଳକୁ ଆମର ଏଥିରେ ଟିକେ ପକାଇଦେବା, କ'ଣ କହିଲେ, ଲଙ୍କା ଗୁଣ୍ଡ ମୁଁ ଟିକେ ପକାଉଛି। ଆଉ ଆମର ଟିକେ ପକାଇଦେବି ଏଥିରେ ଗରମ ମସଲା ଗୁଣ୍ଡ। ଆଉ ଏଇଟାକୁ ଟମାଟର ସହିତ ଭଲ ଭାବରେ କଷିଦେବି। ଆଉ ଯେତେବେଳକୁ ବି ମାନେ ଟମାଟର ପୁରା କଷି ହେଇଯାଉଥିବ, ବେଶୀ ଶୁଖିଲା ହେଇଯାଉଥିବ, ସେଇ ସମୟରେ ଆପଣ ଟିକେ ଟିକେ ସେ ଯେଉଁ ସିଝେଇଥିଲେ ପରିବା, ତା ପାଣି ଦେଇଦେବେ। ନର୍ମାଲ୍ ପାଣି ଦେବା ଦରକାର ନାହିଁ। ଆଉ ଏଇଠି ଆମର ଭଲ ଭାବରେ ବର୍ତ୍ତମାନ କଷିଦେବା। ଟମାଟର ଟିକେ କଷି ହେଲା ପରେ ସିଝା ପରିବା ପକାଇଦେବା। ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଯଦି ଲୁଣ ଫୁଣ ପକାଇବାର ଅଛି, ଫାଇନାଲି ଲୁଣ ଦେଇଦିଅନ୍ତୁ। ଆଉ ରହିଲା ଲାଷ୍ଟରେ ସବୁଠୁ ଯେଉଁ ମିକ୍ସ ତରକାରୀକୁ ଟେଷ୍ଟ କରିବା ପାଇଁ, ସେଇଟା ହେଉଛି ଆମର ନଡ଼ିଆ କୋରା। ନଡ଼ିଆ କୋରା ଆଡ଼୍ କରିଦେବା। କଭର୍ କରିକି ଏଇଟା ଗୋଟେ 5-10 ମିନିଟ୍ ଫୁଟେଇ ଦିଅନ୍ତୁ। ତାପରେ ଆପଣଙ୍କର ମିକ୍ସ ତରକାରୀ ରେଡ଼ି ହେଇଯିବ। ଟମାରିଣ୍ଡ ରାଇସ୍ କରିବା ପାଇଁ ଦେଖନ୍ତୁ, ମୁଁ ଜିରା ରାଇସ୍କୁ ଏଠି କୁକ୍ କରିଦେଇଛି। ଆଉ ଏଥିରେ ଟିକେ ଲୁଣ ବି ପଡ଼ିଥିଲା। ଆଉ ଏଥିରେ ଏବେ ବର୍ତ୍ତମାନ ଟିକେ ଲେମ୍ବୁ ପକାଇ ଦେଉଛି। ଲେମ୍ବୁ ପକାଇ ସାରିଲା ପରେ ମୁଁ ଏଥିରେ ଆମର ଗୋଟେ ସ୍ପୁନ୍ ଘିଅ ପକାଇବି। ଯେହେତୁ ବିନା ପିଆଜ ରସୁଣ ବନାଉଛି, ତ ଟିକେ ଘିଅ ପକାଇଦେଲେ ବହୁତ ଭଲ ଲାଗିବ। ତ ଘିଅ ଦେଇସାରିଲା ପରେ ମୁଁ ଆମର ଯେଉଁ ଚିତ୍ରାଣର ଯେଉଁ ପେଷ୍ଟଟା, ଯେଉଁଟାକି ଟମାରିଣ୍ଡ ରାଇସ୍ର ଯେଉଁ ପେଷ୍ଟଟା, ସେଇଟା ପକାଇ ଦେଇକି ଏଟାକୁ ହାତରେ ବହୁତ ଭଲ ଭାବରେ ଘଷି, ମାନେ ପୁରା ଭଲ ଭାବରେ ମିକ୍ସ କରିବେ। ସ୍ପୁନ୍ରେ କଲେ ଭଲସେ ମିକ୍ସ ହେବନି, ହାତରେ ଭଲସେ ମିକ୍ସ କରିବେ। ଆଉ ମିକ୍ସ କଲା ପରେ ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ତଡ଼କା ଦେବା। ତଡ଼କା ପାଇଁ ଦେଖନ୍ତୁ, ମୁଁ ଏଠି ଟିକେ ବାଦାମ ପକାଇ ଦେଇଛି, ସୋରିଷ ପକାଇଦେଲି। ଆଉ ଏଥିରେ ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହିଙ୍ଗୁ ଆଉ ଚଣା ଡାଲି ଆଉ ବିରି ଡାଲି ସବୁ ବଢ଼ିଆ ସେ ପକାଇ ଦିଅନ୍ତୁ। ମୋ ପାଖରେ ଚଣା ଡାଲି କି ବିରି ଡାଲି ପକାଇବାର ନଥିଲା, ମୁଁ ଖାଲି ଆମର କ'ଣ କଲେ ହିଙ୍ଗୁ ପକାଇ ଦେଇଛି, ଶୁଖିଲା ଲଙ୍କା, ବାଦାମ। ଆଉ ଲାଷ୍ଟରେ ଆମର ପକାଇ ଦେଉଛି କ'ଣ କହିଲେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ଆମର କରି ଲିଭ୍ସ। ତାକୁ ପକାଇକି ଏଇଟାକୁ ଜଷ୍ଟ ଟିକେ ଭାଜିଦେବା। ତ ବର୍ତ୍ତମାନ ତଡ଼କାଟା ମୁଁ ପକାଇଦେଲି ଆମର ରାଇସ୍ରେ। ଆଉ ଏବେ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆପଣ ହାତରେ ଗୋଳେଇବେନି, ଏଇଟାକୁ ଆପଣ ସ୍ପୁନ୍ରେ ବି ବର୍ତ୍ତମାନ ଗୋଳେଇବେ, ନହେଲେ ବହୁତ ଗରମ ଥିବ। ଆଉ ଆପଣଙ୍କର ଖଟା ଭାତ ରେଡ଼ି ହେଇଗଲା। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆର ରେସିପି, ଯେଉଁ ମସଲା ପେଷ୍ଟର ରେସିପିଟା ମୁଁ ବହୁତ ଶୀଘ୍ର ହାଣ୍ଡିଶାଳରେ ଅପଲୋଡ଼ କରିବି। ଚିତ୍ରାଣ ବୁଝିପାରିଲ, ଖଟା ଭାତ କେମିତି ଲାଗିଲା?
ବଢ଼ିଆ ଲାଗିଛି। ପାଟିଟା ଟିକେ ଖଟା ଖଟା ଲାଗିଲା, ଭଲ ଅଛି।
ଏତେ ବାଦାମ ଦେଇଥିଲି, ବାଦାମ ବାଛି ଖାଇକି ଏବେ ଖାଲି ଭାତ ଖାଉଛନ୍ତି। ତୁମେ ଯେମିତି କାହିଁ ବୋଉଲୁ, ଚଣା ଯାକ ଆଗରୁ ବାଛିଦେବ, ତାପରେ ଭାତ ଖାଇବ।
କଚା ବାଦାମ କଚା କଚା କଚା। ମୋ ପାଖରେ ଭାଜା ବାଦାମ ଅଛି।
ଆଉ ମୋଠୁ ଦେଇ ବାଦାମ ନିଅ, ଆକୁ ବି ଖାଇଦେବା ଆଗେ।
ଖାଇଦେବି। ନାଇଁ, ଖାଉନି।
ଭାତରେ ସିନା ଖାଇବ, ତମ ବାଦାମ ପକେଇ କାହିଁ ନଉଛି?
ହେଲା।
ଘାଣ୍ଟ ଖାଇବ? ସିଝା ତରକାରୀ ଖାଇବ? ସିଝା ତରକାରୀ।
ହଁ ଭାଇ।
ଖଟା ଭାତ ସହିତ ସିଝା ତରକାରୀ କମ୍ବିନେସନଟା ହଉନି, ସେଥିପାଇଁ ଆଗେ ସିଝା ତରକାରୀ ଖାଇଦିଏ, ତାପରେ ଖଟା ତରକାରୀ। ତାପରେ ଖଟା ତରକାରୀ ନାହିଁ, ଖଟା ଭାତ। ଏନ୍ଜୟ।
ବଢ଼ିଆ ଟେଷ୍ଟ ହେଇଛି।
ନା ସବୁ କାମ ସରିଲା ପରେ ସବୁଠୁ ବଡ଼ କାମ ସେଇଟା ହେଉଛି ମୋର ପେଣ୍ଟିଂ କାମ। ହେଲା, ପେଣ୍ଟିଂ କାମ ଷ୍ଟାର୍ଟ କରିଦେଉଛି ଏବେ ଟିକେ। ବାଲକୋନିରେ ବସିଛି, ଟିକେ ନଏଜ୍ ରହିବ ତ ଇଗ୍ନୋର କରନ୍ତୁ ତାକୁ। ଇଏ ଦେଖ, ଇଏ ଯେଉଁ ମୁଁ ପଟ୍କୁ ପେଣ୍ଟ କରିଥିଲି, କହିଥିଲି ନା ହ୍ୱାଇଟ୍ କଲର୍ ଜାଗାରେ ୟେଲୋଟା ଲଗେଇଦେବି, ତ ଏଇଟା ଲୁକ୍ ହେଉଛି ଆର ଏମିତି। ଆଉ ଗୋଟେ ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ ବ୍ରଶ୍ କରିଥିଲି। ଏଇଟା ମାନେ ଗୋଟେ ଟୁଥ୍ ବ୍ରଶ୍ ନାଇଁ କି, ସେଇଥିରେ ଜଷ୍ଟ ଲଗେଇକି ହ୍ୱାଇଟ୍ କଲର୍ ଏମିତି ଏମିତି ଟ୍ୟାପ୍ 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 କରିକି ମାରିଦେଇଥିଲି। ତ ଇଏ ଗୋଟେ ଭଲ ପଟ୍ର ଗୋଟେ ପେଣ୍ଟିଂ ହେଇଗଲା। ତ ଆଉ ଗୋଟେ ହେଉଛି ଇଏ ସିମ୍ପଲ୍ ୟେଲୋ କଲର୍ରେ ଗୋଟେ ଗୋଟେ ଫ୍ଲାୱାର, ଚାରିଆଡ଼େ ଗୋଟେ ଗୋଟେ ଫ୍ଲାୱାର ଗୋଟେ ଗୋଟେ କରିଦେଇଛି। ଏମିତି ଟିକେ କଲରଫୁଲ୍ କରିଦେବା କଥା, ବାଲକୋନିଟା ଟିକେ କଲରଫୁଲ୍ ଦେଖାଯିବା ପାଇଁ। ତ ଏବେ ଆସିଲା ଦେଖନ୍ତୁ, ଏଇଠି ଗୋଟେ ବ୍ଲାକ୍ କଲର୍ ପଟ୍ ଅଛି। ଏଥିରେ ସବୁଠୁ ଇଜି ପେଣ୍ଟିଂ କରିବି, ଏଥିରେ କୌଣସି ବେସ୍ ପେଣ୍ଟ ହେବନି ହେଲା, ଯେହେତୁ ଆର ବେସ୍ କଲର୍ ହେଉଛି ବ୍ଲାକ୍।
ଆମର ଯେତେ ପ୍ରକାର କଲର୍ ଅଛି, ସବୁ କଲର୍ ଏଥିରେ ମୁଁ ଲଗେଇଦେବି। ଗୋଟେ ଫ୍ଲାଟ୍ ବ୍ରସ୍ ନେଇକି ମୁଁ ପେଣ୍ଟ କରିଦେଉଛି। ଦେଖିଲ ତ, ଏଇଟା ପୁରା ସିମ୍ପଲ୍ ଡିଜାଇନ୍। ପଟ୍ଟା ବି ସୁନ୍ଦର ଲାଗୁଛି, ଡଟ୍ ଡଟ୍ କଲରଫୁଲ୍ ଲାଗୁଛି, ବେଶୀ ଟେନସନ୍ ବି ନାହିଁ କାମ କରିବା ପାଇଁ।